ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଏବଂ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଗଜପତି ଅବକାରୀ ଓ ପୋଲିସ ବିଭାଗ ମିଳିତ ଭାବେ ଜିଲ୍ଲାର ବିଭିନ୍ନ ସ୍ଥାନ ଯଥା ଗାରାବନ୍ଧ ଥାନା ଅନ୍ତର୍ଗତ ବଡ଼ବୁରି ଝାଲି, ଏସ୍ ଉରୁଡା, ଭୀମପୁର ଓ ରାମଚନ୍ଦ୍ରପୁର ପ୍ରଭୃତି ଗ୍ରାମରେ ଚଢ଼ଉ କରି ବିପୁଳ ପରିମାଣର ଯଥା ଦେଶୀ ରନ୍ଧା ମଦ ପୋଚ 41 ଲିଟର, 393 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇ ନଷ୍ଟ କରାଯାଇଥିଲା। ଏହା ସହ 27ଟି ପ୍ଲାଷ୍ଟିକ୍ ଡ୍ରମ୍, 4ଟି ଆଲୁମିନିୟମ ଜବତ କରିବା ସହ ଏକ ମକଦ୍ଦମା ରୁଜୁ କରି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ଉ ଅବକାରୀ ବିଭାଗର ପ୍ରକାଶ କୁମାର ସାହୁ, ବାଳକୃଷ୍ଣ ପରିଡ଼ାଙ୍କ ନେତୃତ୍ୱରେ ମାଜିଷ୍ଟ୍ରେଟ୍ ପାରଳାଖେମୁଣ୍ଡି ତହସିଲଦାରଙ୍କ ଉପସ୍ଥିତିରେ ଅବକାରୀ ଏସ୍ଆଇ କିଶୋର ଚନ୍ଦ୍ର ରଥ, ଚିତ୍ତରଞ୍ଜନ ଜେନା ସମେତ ଅବକାରୀ ପୋଲିସ ବିଭାଗର କର୍ମଚାରୀମାନେ ଚଢ଼ଉରେ ଅଂଶଗ୍ରହଣ କରିଥିଲେ। ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମଲାଇ।